ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଆଜ୍ଞା ନମସ୍କାର। ଡିଟିଭି ଓଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭେଚ୍ଛା କାହିଁକି କହିପାରିବେ? କାହିଁକି ନା ଆଗକୁ ବାହାଘର ସିଜିନ୍ ଆସିଗଲା। ବାହାଘର ଖୋଜା ଚାଲିବ, କନ୍ୟା ଖୋଜା ଚାଲିବ, ବର ଖୋଜା ଚାଲିବ। ଖୋଜାଖୋଜି ଭିତରେ କାହା ବାହାଘର କେତେ ଭାଙ୍ଗିବ। ଭାଙ୍ଗୁଣିଆ ପଶିବେ, ଏଇ ତା ଝିଅ ଜାଣିନୁ ଜମା ସେଠି ଯାନା, ଏ ବର୍ଷ ଭାଙ୍ଗିଲା। ସେପଟୁ ଆସି ପୁଅ ପକ୍ଷ ବିରୋଧ ବାଲା ବି ନାଗିଯିବେ, କହିବେ ସେଠି ନା ବାହାଘର କରନା, ଅସୁବିଧା, ଦୁନିଆ ଆଡ଼େ ସମ୍ପର୍କ, ଦୁନିଆ ଜାଣ, ସବୁବେଳେ ତ ବଜାରରେ ବୁଲେ, ମାର୍କେଟରେ ବୁଲେ, ସବୁ ଏମିତି ତାଙ୍କରି ତାଙ୍କରି ଭିତରେ ଭଙ୍ଗା ରୁଜା ଖାଲି ଚାଲିବ। ସେ ଯାହା ବି ହଉ, ଆମେ ବର୍ତ୍ତମାନ ଟପିକ୍ ଉପରକୁ ଆସିବା। ଯେତେବେଳେ ବାହାଘର ଦେଖିବା ପାଇଁ ଯାଉଛନ୍ତି, ପୁଅକୁ ହେଇଥିବ 40 42, ଝିଅ ଦେଖିବାକୁ ଯାଇଥିବ, ଝିଅକୁ ସେ ମନେ ମନେ ଖୋଜୁଥିବ 16 17, ସୁଇଟ୍ 16। ପୁଣି ତା ଦେହରେ ଦେଖିବେ, ଝିଅର ମୁଣ୍ଡକୁ ଦେଖିବେ, ଆଜ୍ଞା ଏଇଟା ଉଚ୍ଚ କପାଳଟା, ଏଠି ବାହା ହେଇପାରିବ ନାହିଁ। ପୁଣି ତେବେ ତେବେ କହିବେ, ଝିଅ ସବୁ ଦେଖି ସାରିଲା ପରେ, ଝିଅ ତ ପାଦଟିଏ ଖାଲି ଟିକେ ଦେଖେଇଲୁ। ଏଇଟା ନା ପାଦ ବି କାଳେ ପସନ୍ଦ ହେଉନି, ପାଦଟା କ'ଣ ଗୋଟେ ଘୋଡ଼ି ପାଦ ଭଳିଆ ଦେଖାଯାଉଛି। ସିଟୁ ବି ମଧ୍ୟ କଟ୍। ତେଣୁ ଫାଇନାଲି ଆମେ କ'ଣ ଝିଅ ଆଉ ବାଛିବା ନାହିଁ ନା ବାହା ହେବା ନାହିଁ? ତେଣୁ ଝିଅ ବାଛିବାର ଗୋଟେ ମୁଁ ଉପାୟ ଆପଣମାନଙ୍କୁ କହିଦେଉଛି। ଆରାମସେ ଝିଅ ବାଛିବେ ଏବଂ ମନପସନ୍ଦ ଜାଗାରେ ବାହା ହେବେ, ଭବିଷ୍ୟତ ସୁନ୍ଦର ଭାବେ ଗଢ଼ିବେ। କ'ଣ କରିବ ନା, ପାଠୋଇ ଝିଅଙ୍କ ସ୍ୱଭାବ ଦେଖ, ମୂର୍ଖ ଝିଅଙ୍କ ବଂଶକୁ ଦେଖ, କାଳି ଝିଅର ଗୁଣକୁ ଦେଖ, ଶ୍ୟାମଳୀ ଝିଅର ହସକୁ ଦେଖ। ଯେମିତି ଦେଖୁଛ ଦେଖ ମଉସା, ଗୋରୀ ଝିଅଙ୍କର ସବୁ ପରଖ। ଗୋରୀ ଝିଅଙ୍କର ପୁରା ଟିକିନିକି ଦେଖିବ, ତା ଇତିହାସ ଦେଖିବ, ତା ଭୂଗୋଳ ଦେଖିବ, ତା ବର୍ତ୍ତମାନ ଦେଖିବ। କାରଣ ରଙ୍ଗ ଗୋରା ବୋଲି ବହୁତ କିଛି ଘଟଣା ଘଟିବାର ସମ୍ଭାବନା ଥାଇପାରେ। ଗୋରୀ ଝିଅମାନେ ଖରାପ ଭାବିବେ ନାହିଁ, ଆମେ ସମସ୍ତଙ୍କ କଥା କହିଦେବା। ପାଠୋଇ ଝିଅ ଯେ ଟିକିଏ ମଠେଇ, ପାଠୋଇ ଝିଅ ଯେ ଟିକିଏ ମଠେଇ, ସବୁ କଥା ବୁଝୁଥାଏ, ଆଣ୍ଠିଏ ଅଳିଆ ଦୁଆରେ କରିଦେଇ ବିୟୁଟି ପାର୍ଲର ଯାଏ। ମୂର୍ଖ ଝିଅ ସେ ଟିକିଏ ଓହ୍ଲେଇ, ମୂର୍ଖ ଝିଅ ସେ ଟିକିଏ ଓହ୍ଲେଇ, ଭଲ ମନ୍ଦ ବୁଝେ ନାହିଁ, ରାଗିଗଲେ ଥରେ ସମ୍ପୁଥାଏ ବସି ହେନ୍ ଟେନ୍ କହି। ଆଉ ଶ୍ୟାମଳୀ ଝିଅ, ଶ୍ୟାମଳୀ ଝିଅ ସେ ଏମିତି ଶୁଣ୍ଠେଇ, ଶ୍ୟାମଳୀ ଝିଅ ସେ ଏମିତି ଶୁଣ୍ଠେଇ, କାଢ଼େ ନା ଦେହର ମଳି, ସ୍ନେହ ପ୍ରେମ ଟିକେ ଅଧିକ ମାଗିଲେ ସ୍ୱାମୀ ସାଙ୍ଗେ କରେ କଳି। ସେ ପୁରା ବଡ଼ଲୋକ କରିଦେବ, ପଇସା ସହଜରେ ଛାଡ଼ିବନି। ଶ୍ୟାମଳୀ ଝିଅ ସେଠି ଅଲଗା ପ୍ରକାର। ଆଉ ଆଗକୁ ରହିଲେ କାଳି। କାଳି ଝିଅଙ୍କର ଗୁଳି ଭଳି କାମ, କାଳି ଝିଅଙ୍କର ଗୁଳି ଭଳି କାମ, ଗାଳି ସହିପାରେ ନାହିଁ, ଟିକିଏ କଥାରେ ମରିବାକୁ କହେ, ଆଣ୍ଠିଏ ପାଣିକି ଡେଇଁ ହେଲେ ଜମା ସିଏ ମରେ ନାହିଁ। ଟିକେ ମାଇନରିଟି ବା ତାର ଗୋଟେ ମନରେ ଗୋଟେ ସବୁବେଳେ ଅଶାନ୍ତି ରହେ, ନିଜେ କାଳି ବୋଲି ଟିକେ ଇଏ ରହେ। ସେମିତି କିଛି ଭାବିବାର ନାହିଁ ନା, କାଲି ହୋ ତ କ୍ୟା ହେ ଦିଲ ବାଲି ହେ, ହଁ ନା ନାହିଁ? ଆଉ ତାପରେ କ'ଣ ରହିଲେ ଗୋରୀ। ଲୋ ମୋ ବୋପାଲ, ଗୋରୀ ଝିଅଙ୍କ କଥା କହିବି, କେହି ଖରାପ ଭାବିବନି। ହଁ, ସବୁ ଗୋରୀ ଝିଅଙ୍କ କଥା କହୁନି, ମୁଁ ସତ କଥାଟା କହୁଛି। ଆରେ ତୋରି ମାଛ ଯିଏ ଗୋରୀ ଝିଅ ସିଏ, ତୋରି ମାଛ ଯିଏ ଗୋରୀ ଝିଅ ସିଏ, ବୁଡ଼ି ବୁଡ଼ି ପାଣି ପିଏ, ହୁଁ ବୋଇଲେ ସେ ଗୁଙ୍ଗା ହେଇ ବାପ ଘର ଚାଲିଯାଏ। ନିଅ ସମ୍ଭାଳ। ତାମାନେ ତମେ ଆଉ କ'ଣ କାହାକୁ ବାହା ହେବନି? ନା ନା, ମୁଁ ସେ କଥା କହୁନି, ସବୁ ଝିଅ କ'ଣ ଖରାପ। ଫାଇନାଲି କ'ଣ ନା, କାଳି ଗୋରୀ ଅବା ଶ୍ୟାମଳୀ ହେଉ ସେ କିଛି ଯାଏ ଆସେ ନାହିଁ, ନାରୀ ଧର୍ମକୁ ପାଳନ କରେ ଯେ ସେଇ ଏକା ଚାନ୍ଦ ମୁହିଁ। ତେଣୁ ଭଲ ଝିଅଟେ ଦେଖି ହାତ ଧରି ନେବାର ଅଛି। ତେଣୁ କାଳି ଗୋରୀ ଶ୍ୟାମଳୀ ଏଗୁଡ଼ା ସବୁ ଦେଖି କିଛି ଫାଇଦା ନାହିଁ, କାରଣ ସେମିତି ଦେଖିଲେ ଥାନାରେ ପଶିବାର ସମ୍ଭାବନା ବହୁତ ଅଧିକା। କାହିଁକି ନା ଚୋରା ପିରତିକୁ ବା ପରକୀୟା ପ୍ରୀତିକୁ ସୁପ୍ରିମକୋର୍ଟ ଓପନ୍ ଅର୍ଡ଼ର ଦେଇଦେଇଛି। ଜୟ ହିନ୍ଦ। ଆଉ କେମିତି ଝିଅ ବାଛିବେ ସବୁର ତ ଉପାୟ ମୁଁ କହିଦେଲି। ଆଉ ଯଦି ଆପଣ ବାଛି ନ ପାରିବେ, ଫାଇନାଲି ପସନ୍ଦ କେହି ହେବେ ନାହିଁ, ଆଉ କେଉଁ ତମର କେଉଁଟା ଆଉ ବୟସ ଥବ କି?
ବା 40, 45, 42 ହେଲାଣି, ଆଉ କ'ଣ? ଆଉ 42 45 ବୟସରେ ତମକୁ ଯଦି 16 ବର୍ଷର ଝିଅ ଖୋଜିବ, କାହିଁ କାହାର ଝିଅ ଗନ୍ଧ ହେଉଛି ଯେ ତମକୁ ହାତକୁ ଟେକିଦେବ? ତେଣୁ ତମ ଇଚ୍ଛା, ଆଉ ନିୟମ ତ ହେଇଯାଇଛି, ଆଉ କ'ଣ? ତମେ ତୁମର ଯାହା କରିବ, ବୁଲିବାଲି ବାହାରେ।